ହାଏ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ପାଠ 4 ପ୍ରତିସମ ଚିତ୍ର ବିଷୟରେ ବୁଝିବା। ପିଲାମାନେ, ଆଜି ଆମେ ପ୍ରତିସମ ଚିତ୍ର ବିଷୟରେ ପଢ଼ିବା। ପାଠ 4 ପ୍ରତିସମ ଚିତ୍ର, ସେ ବିଷୟରେ ଆଜି ଆମେ ପଢ଼ିବା। ପ୍ରତିସମ ଚିତ୍ର ବୁଝିବା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ କାଗଜ ନେଇଛି, ଗୋଲାକାର କାଗଜ। ବର୍ତ୍ତମାନ ଏ କାଗଜକୁ ଆମେ ଦୁଇ ଭାଗ କରିବା। ଏ ଯେଉଁ ଗାର ଅଛି, ନାଲି ଗାର ଅଛି, ଏ ନାଲି ଗାର ସିଧାରୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିଦେଲେ। କରିସାରିବା ପରେ ଏପଟ ଅଂଶକୁ ଦେଖ ଆଉ ଏପଟ ଅଂଶକୁ ଦେଖ। ଏପଟ ଅଂଶରେ ତମର କ'ଣ ରହୁଛି? ଗୋଟେ ଗାର ରହୁଛି, ନାଲି ଗାର ଏପଟେ ରହୁଛି। ଆଉ ଏପଟ ଅଂଶରେ ଏପଟେ ଗୋଟେ ନାଲି ଗାର ରହୁଛି। ଆଉ ଏପଟେ ଗୋଟେ ଗୋଲ ରହୁଛି ଏଇଠି, ଆଉ ଗୋଟେ ଏପଟେ ଗୋଟେ ଗୋଲ ରହୁଛି। ଆଉ ଏପଟ ଅଂଶରେ ଏଠି ଗୋଟେ ଗୋଲ ରହୁଛି, ଆଉ ଏଠି ଗୋଟେ ଗୋଲ ରହୁଛି। ତାହେଲେ ଦେଖ, ଏଇ ଚିତ୍ରଟା ମାନେ ଏଇପଟ ଅଂଶଟା ଏଇପଟ ଅଂଶ ସହିତ ପୁରା ସମାନ ଆସିଯାଉଛି ନା ନାହିଁ? ସମାନ ଆସିଯାଉଛି ନା ନାହିଁ? ଦେଖିବା, ଆମେ କାଟି ଦେଇକି ଦେଖିବା ସମାନ ଦେଖାଯାଉଛି କି ନାହିଁ। ଦେଖିଲ, ପ୍ରଥମେ ଏଇଟା ଦେଖ, ତାପରେ ଏଇଟା ଦେଖ। ଦେଖିଲ, ସମାନ ଦେଖାଯାଉଛି କି ନାହିଁ? ଏଇଟା ଯେମିତି ଦେଖାଯାଉଛି, ଏଇଟା ବି ସେମିତି ଦେଖାଯାଉଛି। ତାହେଲେ ଏଇ ଯୋଉ ଦିଟା ଚିତ୍ର ହେଲା, ଏଇ ଦିଟା ଯୋଉ ଚିତ୍ର ହେଲା, ଏଇ ଦିଟାକୁ ପ୍ରତିସମ ଚିତ୍ର କହିବା। ହେଲା, କ'ଣ କହିବା? ପ୍ରତିସମ ଚିତ୍ର। ତାହେଲେ ବର୍ତ୍ତମାନ ଚିତ୍ର ଦିଟାକୁ ଯୋଡ଼ିଦେବା। ଯୋଡ଼ିଦେଲେ ଆମେ ଯୋଉଠି ତାକୁ କାଟିଥିଲେ, ଏଇ ଗାର ଉପରେ ଆମେ କାଟିଥିଲେ, ତାହେଲେ ଏଇ ଗାରଟାକୁ କ'ଣ କହିବା? ଯୋଉ ରେଖାଟା ତାକୁ ଦୁଇଟି ସମାନ ଭାଗରେ ବିଭକ୍ତ କଲା ଚିତ୍ରକୁ, ସେଟାକୁ କ'ଣ କହିବା? ପ୍ରତିସମ ଅକ୍ଷ। ଆମେ ଯଦି ଏଇପଟରୁ ଏମିତି କାଟିଥାନ୍ତେ, ତାହେଲେ ଏଇଟା ବି ଗୋଟେ ପ୍ରତିସମ ଅକ୍ଷ ହେଇଥାନ୍ତା। ହେଲା, ଆଉ ଯଦି ଆମେ ଏମିତି କଣେଇକି କାଟିଥାନ୍ତେ, ଏମିତି କଣେଇକି, ତାହେଲେ ଇଏ ବି ଗୋଟେ ପ୍ରତିସମ ଅକ୍ଷ ହେଇଥାନ୍ତା। ତାହେଲେ ଯୋଉ ରେଖାଖଣ୍ଡଟା ବା ଯୋଉ ଗାରଟି ଚିତ୍ରକୁ ଦୁଇଟି ସମାନ ଭାଗରେ ବିଭକ୍ତ କରୁଛି, ତାକୁ କ'ଣ କହିଲେ? ପ୍ରତିସମ ଅକ୍ଷ କହିଲେ। ହେଲା, ହେଲେ ପ୍ରତିସମ ଚିତ୍ର କାହାକୁ କହିବା? ତମର ଦେଖ, ଏଇଠି ଲେଖାଯାଇଛି ତମ ବହିରେ, ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ କି? ମିଶି ଯାଉଛି ଆମର, ଏଇଟା ଦିଟା ଯାକ ଆମର ମିଶି ଯାଉଛି। ଗୋଟେକୁ ଆଉ ଗୋଟେ ଉପରେ ଆମର ପକେଇଲେ କ'ଣ ହଉଛି? ସମାନ ଭାବରେ ପୁରା ମିଶି ଯାଉଛି। ତାହେଲେ ଏଇ ଦିଟା ଚିତ୍ରକୁ କ'ଣ କହିବା? ପ୍ରତିସମ ଚିତ୍ର। ଦେଖ, ପ୍ରଜାପତିର ଚିତ୍ର ଦେଇଛି ତମର। ଯୋଉ ପ୍ରଜାପତିର ଚିତ୍ରକୁ ତମେ ତାକୁ କ'ଣ କଲ? ମଝିରୁ ଏମିତି ସମାନ ଦି ଭାଗ କଲ। ତାହେଲେ ଏଇଟା କ'ଣ ହେଲା? ଗୋଟେ ପ୍ରତିସମ ଚିତ୍ର, ଏଟା ଗୋଟେ ପ୍ରତିସମ ଚିତ୍ର। ହେଲା, ଦୁଇଟି ପ୍ରତିସମ ଚିତ୍ର ପାଇଲ। ହେଲା, ତାହେଲେ ଦୁଇଟି ଭାଗ ପାଇଲ, ତାହେଲେ ଏଇଟା ଗୋଟେ ପ୍ରତିସମ ଚିତ୍ର। ଆଉ ଏଇ ଯୋଉ ଗାରଟା ଡଟ୍ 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 ଯୋଉଟା ଦିଆହେଇଛି, ଡଟ୍ ଡଟ୍ ଯୋଉଟା ଦିଆହେଇଛି, ସେଟା ହଉଛି ତାର ପ୍ରତିସମ ଅକ୍ଷ। ବୁଝିପାରିଲ? ବର୍ତ୍ତମାନ ଏଇ ପ୍ରଶ୍ନ ଦେଇଛି ଦେଖ, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ପ୍ରତିସମ ଚିତ୍ର ଗୁଡ଼ିକୁ ଚିହ୍ନାଅ ଓ ସେଗୁଡ଼ିକରେ ରଙ୍ଗ ଦିଅ। ଦେଖିଲ, କେଉଁ ଗୁଡ଼ିକ ପ୍ରତିସମ ଚିତ୍ର? ଏ ଛତାଟିକୁ ଲକ୍ଷ୍ୟ କର। ଏଇ ଛତାରେ ଯଦି ଆମେ ମଝିରୁ ଏମିତି ଗୋଟେ ଡଟ୍ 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 ବା ଗୋଟେ ରେଖା ପକେଇବା, ତାହେଲେ କ'ଣ ଏପଟେ ଗୋଟେ ଚିତ୍ର ଆସିବ, ଏପଟେ ଗୋଟେ ଚିତ୍ର ଆସିବ, ଏକା ପରି ଦେଖାଯିବ। ତାହେଲେ ଏଟା ହେଉଛି ପ୍ରତିସମ ଚିତ୍ର, ଏକୁ କଲର କରିବ। ଏଇ ପୋକରେ ଦେଖ, ଏ ପୋକକୁ ଏଇଠି ମଝିରୁ ଆମେ ଏମିତି କାଟିଦେବା। କାଟିଦେଲେ ତାର ଏପଟେ ଗୋଟେ ଭାଗ ଆସିବ, ଏପଟେ ଗୋଟେ ଭାଗ ଆସିବ, ଦୁଇଟି ଭାଗ ସମାନ ଦେଖାଯାଉଛି। ତାହେଲେ ଏଟା ପ୍ରତିସମ ଚିତ୍ର। କିନ୍ତୁ ଏଇ ଯୋଉ ଚିତ୍ରରେ ଦେଖ, ଏଟା କ'ଣ ଆସିବ କି? ଦୁଇଟି ସମାନ ଭାଗ ଆସିବନି। ଯଦି ମଝିରୁ ଆମେ ଏମିତି ଭାଗ କରିବା ବା ଏମିତି କରିବା, ତାହେଲେ ସମାନ ଭାଗ ଆସିବନି। ଏପଟେ ଯେମିତି ଆକୃତି ଦେଖାଯାଉଛି, ଏପଟେଟା ସେମିତି ଦେଖାଯିବନି। ତାହେଲେ ଏଟା ପ୍ରତିସମ ଚିତ୍ର ନୁହେଁ। ଆଉ ଏଇଟା ପ୍ରତିସମ ଚିତ୍ର ହେଇପାରିବ। ଏମିତି ଗୋଟେ ପକେଇ ପାରିବା, ଗୋଟେ ଏମିତି ପକେଇ ପାରିବା, ଆଉ ଏମିତି ଗୋଟେ ପକେଇ ପାରିବା। ଦିଟା ପ୍ରତିସମ ଆସିଲା। ଆଉ ଗୋଟେ ଏମିତି ଆମେ ଦି ପ୍ରକାରର ପକେଇ ପାରିବା। ତାହେଲେ ଦୁଇଟି ପ୍ରତିସମ ଚିତ୍ର ଆସିଲା, ତାକୁ କଲର କରିବ। ପୁଣି ଏଇ ଯୋଉ ପୋକଟାକୁ ଦେଖ, ଏମିତି ଗୋଟେ ପକେଇ ପାରିବା। ଆଉ ଏଇ ଟେବୁଲଟାକୁ ଦେଖ, ଏମିତି ଗୋଟେ ପକେଇ ପାରିବା, ଆଉ ଗୋଟେ ଏମିତି ପକେଇ ପାରିବା, ଆଉ ଗୋଟେ ଏମିତି ପକେଇ ପାରିବା। ହେଲା କି?
ଗୋଟେ ଏମିତି ବି ପକେଇ ପାରିବା। ତାହେଲେ ଚାରିଟା ୟାର ପ୍ରତିସମ ଚିତ୍ର ଆସୁଛି, ବୁଝିପାରିଲ? ତାହେଲେ କଲର କରିବା ତାକୁ। ତାପରେ ଦେଖ, ନିମ୍ନ ପ୍ରତିସମ ଆକୃତି ଗୁଡ଼ିକରେ ପ୍ରତିସମ ଅକ୍ଷକୁ ଚିହ୍ନାଅ। ହେଲା, ପ୍ରତିସମ ଅକ୍ଷ ଆଙ୍କିବ। ଏମିତି ଆଙ୍କିପାରିବ, ଏମିତି ଆଙ୍କିପାରିବ, ଏମିତି ଆଙ୍କିପାରିବ, ଆଉ ଏମିତି ଆଙ୍କିପାରିବ। ତାହେଲେ ଚାରିଟି ଆସିବ। ଏଥିରେ ସେମିତି ଆଙ୍କିବ, ଚାରିଟି ହେବ। ଏଥିରେ ତ ଗୁଡ଼ାଏ ହେବ, ବୃତ୍ତର ଗୁଡ଼ାଏ ପ୍ରତିସମ ଅକ୍ଷ ଆସିବ। ତମେ ଅତି କମରେ ଦୁଇଟି ଚିହ୍ନେଇବ, ହେଲା କି? ଏଥିରେ ସେମିତି ଚିହ୍ନେଇବ ଏମିତି। ତାପରେ ଏଇ ଚିତ୍ରରେ ଚିହ୍ନେଇବ। ଏ ଚିତ୍ରରେ ଏମିତି ଚିହ୍ନେଇଲେ ଏପଟେ ଗୋଟେ ଭାଗ ରହିଲା, ଏପଟେ ଗୋଟେ ଭାଗ ରହିଲା, ଏମିତି ହେଇପାରିବ ନାହିଁ। ହେଲା, ଏମିତି ଲମ୍ବ ଭାବରେ ହେବ। ତାପରେ ଏଇ ତ୍ରିଭୁଜରେ ଦେଖ, ଏଇଠୁ ଏମିତି ଗୋଟେ ପ୍ରତିସମ ଅକ୍ଷ ଆଙ୍କିପାରିବ, ଆଉ ଏମିତି ଗୋଟେ ଆଙ୍କିପାରିବ, ଆଉ ଗୋଟେ ଏମିତି ଗୋଟେ ଆଙ୍କିପାରିବ। ତାହେଲେ ତିନିଟା ପ୍ରତିସମ ଅକ୍ଷ ଆସିଲା। ଏଠି ସେମିତି ଦେଖ, ଏଥିରେ ଏଇଠି ଗୋଟେ ଆଙ୍କିପାରିବ, ଆଉ ଏଇଠି ଗୋଟେ ନା, ଏଇଟା କେବଳ ଗୋଟିଏ ହବ। ହେଲା କି? ଗୋଟିଏ ପ୍ରତିସମ ଅକ୍ଷ ହବ। ଏମିତି ହେଲେ, ଏମିତି ଯଦି ଆମେ ଆଙ୍କିବା, ତାହେଲେ ଏଟା ଛୋଟ ଭାଗ ରହୁଛି, କିନ୍ତୁ ଏ ଆକୃତିଟା ବଡ଼ ରହୁଛି। ଏ ଆକୃତିଟା ଛୋଟ ରହୁଛି, ଏ ଆକୃତିଟା ବଡ଼ ରହୁଛି। ତାହେଲେ ଗୋଟିଏ ଆମର ପ୍ରତିସମ ଅକ୍ଷ ଏଇଟା ହବ। ହେଲା, ତାପରେ ଦେଖ, ଇଂରାଜୀ ଅକ୍ଷର କିଛି ଦେଇଛି, ଏ ଇ ଏଚ୍ କେ। ଏ ରେ ଦେଖ ପ୍ରତିସମ ଅକ୍ଷ ଗୋଟେ ଟଣା ଯାଇଛି, ଇ ରେ ସେମିତି ଗୋଟେ ଟଣା ଯାଇଛି, ଏଚ୍ ରେ ଦେଖ ଦୁଇଟି। ହେଲା, ଏଚ୍ ରେ ଦୁଇଟି ପ୍ରତିସମ ଅକ୍ଷ। ଏମିତି ଯଦି ଆମେ ଟାଣୁଛନ୍ତି, ଏପଟ ଭାଗଟା ଯେମିତି ଦେଖାଯାଉଛି, ଏପଟ ଭାଗଟା ସେମିତି ଦେଖାଯାଉଛି। ଆଉ ଯଦି ଏମିତି ଆମେ ଟାଣୁଛନ୍ତି, ତାହେଲେ ଉପର ଭାଗଟା ଯେମିତି ଦେଖାଯାଉଛି, ତଳ ଭାଗଟା ସେମିତି ଦେଖାଯାଉଛି। ସେମିତି ଏକ୍ସ ରେ ଦେଖ, ଦୁଇଟା ପ୍ରତିସମ ଅକ୍ଷ ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଏମିତି ଯଦି ଆମେ ଲମ୍ବ ଭାବରେ ଟାଣୁଛନ୍ତି, ବାମ ପଟଟା ଯେମିତି ଦେଖାଯାଉଛି, ଡାହାଣ ପଟଟା ସେମିତି ଦେଖାଯାଉଛି। ଯଦି ଏମିତି ଟାଣୁଛନ୍ତି, ତାହେଲେ ଉପର ଭାଗଟା ଯେମିତି ଦେଖାଯାଉଛି, ତଳ ଭାଗଟା ସେମିତି ଦେଖାଯାଉଛି। ହେଲା, ତାପରେ ଅଭ୍ୟାସ ଦେଖ, ନିମ୍ନ ଚିତ୍ର ଗୁଡ଼ିକରେ ଡଟ୍ ଚିହ୍ନିତ ଗାରଟି ପ୍ରତିସମ ରେଖା କି ନୁହେଁ ଲେଖ। ଲେଖିବ, ଏଇଟା ପ୍ରତିସମ ରେଖା କି? ଏଇ ଭାଗଟା ଏଇ ଭାଗଟା ସମାନ ଦେଖାଯାଉଛି, ତାହେଲେ ଏଇଟା ପ୍ରତିସମ ଚିତ୍ର ବା ଏଇଟା ପ୍ରତିସମ ଗାର ଗୋଟେ। ତାହେଲେ ଏଇଟା ପ୍ରତିସମ ଗାର ବୋଲି ଲେଖିବ, ହଁ ଲେଖିବ। ଏଇଟା କ'ଣ ପ୍ରତିସମ ଗାର କି? ଏଟା ମଝିଆ ମଝିରେ ଯାଇନାହିଁ, ମଝିରେ ଯାଇନାହିଁ, ଏ ତ୍ରିଭୁଜର ମଝିରେ ଯାଇନାହିଁ। ଯଦି ଏଇ ସିଧାରେ ଏଇଠି ହେଇଥାନ୍ତା, ତାହେଲେ ଏଇଟା ପ୍ରତିସମ ରେଖା ହେଇଥାନ୍ତା ବା ପ୍ରତିସମ ଅକ୍ଷ ହେଇଥାନ୍ତା। କିନ୍ତୁ ଏଇଟା ପ୍ରତିସମ ଅକ୍ଷ ନୁହେଁ। ଏଇଟା ତ କେବେ ବି ହବନି, କାହିଁକିନା ଏଇଟା ଆଉ ଏଇଟା କ'ଣ ସମାନ ଦେଖାଯାଉଛି କି? ଦେଖାଯାଉନି। ତାହେଲେ ଏଇଟା ପ୍ରତିସମ ଅକ୍ଷ ନୁହେଁ। ଏଇଟା ଏଇଟା ସମାନ ଦେଖାଯାଉଛି, ତାହେଲେ ଏଇଟା ପ୍ରତିସମ ଅକ୍ଷ। ଏଇଟା ଯେମିତି ଦେଖାଯାଉଛି, ଏଇଟା ବି ସେମିତି ଦେଖାଯାଉଛି, ତାହେଲେ ଏଇଟା ପ୍ରତିସମ ଅକ୍ଷ। ଏଇ ଉପର ଭାଗଟା ଯେମିତି ଦେଖାଯାଉଛି, ତଳ ଭାଗଟା ସେମିତି ଦେଖାଯାଉଛି କି? ଦେଖାଯାଉନି। ତାହେଲେ ଏଇଟା ପ୍ରତିସମ ଅକ୍ଷ ନୁହେଁ। ଏଇଟା ଦେଖ, ଏଇପଟ ଭାଗଟା ଦେଖ ଏଇଭଳିଆ, ବୁଝିପାରିଲ? ଆଉ ଏପଟ ଭାଗଟା ଏଇଭଳିଆ, ଆଉ ଏଇଠି ଟିକେ ରହିଛି, ଆଉ ଏପଟ ଭାଗ ଏମିତି ଟିକେ ରହିଛି, ତାହେଲେ ଏଇଟା ପ୍ରତିସମ ଅକ୍ଷ ହେବ। ଏଇଟା ଦେଖ, ଏପଟ ଭାଗ ଯେମିତି ଦେଖାଯାଉଛି, ଏପଟ ଭାଗ ସେମିତି ଦେଖାଯାଉଛି, ତାହେଲେ ଏଇଟା ପ୍ରତିସମ ଅକ୍ଷ। ନିମ୍ନ ଚିତ୍ର ଗୁଡ଼ିକରେ ପ୍ରତିସମ ରେଖା ଅଙ୍କନ କର। ପ୍ରତିସମ ରେଖା ଅଙ୍କନ କରିବ, ଏମିତି ଅଙ୍କନ କରିପାରିବ। ଏଇଟା ଗୋଟେ ପ୍ରତିସମ ରେଖା। ଆଉ ଏଥିରେ ଏମିତି ଅଙ୍କନ କରିପାରିବ, ଏଚ୍ ରେ ଏମିତି ଗୋଟେ ଅଙ୍କନ କରିପାରିବ, ଆଉ ଗୋଟେ ଏମିତି ଅଙ୍କନ କରିପାରିବ। ଆଇରେ ବି ସେମିତି ଏମିତି ଗୋଟେ ଅଙ୍କନ କରିପାରିବ, ଏମିତି ଗୋଟେ ଅଙ୍କନ କରିପାରିବ। ଡି ରେ କେବଳ ଏମିତି ଅଙ୍କନ କରିପାରିବ। ଏମିତି ଅଙ୍କନ କଲେ ଭୁଲ ହେଇଯିବ। ତାହେଲେ ଏଚ୍ ରେ ଦୁଇଟି ବାହାରିଲା, ଆଇରେ ଦୁଇଟି ବାହାରିଲା, ଡି ରେ ଗୋଟେ। ଏଇଥିରେ ଦେଖ, ଏଇଥିରେ କେବଳ ଗୋଟିଏ ଅଙ୍କନ ସମ୍ଭବ। ଯଦି ଆମେ ଏମିତି ଆଙ୍କିବା, ତାହେଲେ ଏପଟଟା ଅଲଗା ଆସୁଛି, ଏପଟଟା ଅଲଗା ଆସୁଛି, ବୁଝିପାରିଲ? ତାପରେ କଙ୍କଡ଼ାକୁ ଦେଖ, କଙ୍କଡ଼ାରେ ବି ସେମିତି ଗୋଟେ ପ୍ରତିସମ ଅକ୍ଷ ଆସିବ ଏମିତି। ତାପରେ ଏଇ ଚିତ୍ରଟାକୁ ଲକ୍ଷ୍ୟ କର, ଏମିତି ଗୋଟେ ଆସିବ, ଆଉ ଗୋଟେ ଏମିତି ଆସିବ, ପ୍ରତିସମ ଅକ୍ଷ ଦୁଇଟି ଆସିଲା। ତଳେ ପ୍ରତ୍ୟେକ ଚିତ୍ରରେ ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଚିତ୍ରଟିକୁ ସମ୍ପୂର୍ଣ୍ଣ କର। ଏପଟେ ଯେମିତି ଚିତ୍ର ଅଙ୍କାଯାଇଛି, ତମେ ଏପଟେ ସେମିତି ଚିତ୍ର ଆଙ୍କିବ। ମୁଁ ଗୋଟେ କରିଦଉଛି, ତାପରେ ତମେ ଆଉ ବାକି ଗୁଡ଼ା କରିବ, ହେଲା କି? ତାକୁ କଲର କରିବ, ନହେଲେ ସମାନ ଦେଖାଯିବନି। କଲର କଲେ ସିନା ଆମର ସମାନ ଦେଖାଯିବ। କଲର କରିଦେବା ବ୍ଲୁ କଲର, ହେଲା କି? ଏମିତି ସବୁ ସେମିତି କଲର କରିବ କରିକି।
ତାପରେ 4 ନମ୍ବର, ବିଭିନ୍ନ ଦେଶର ପତାକା ଦେଇଛି। ଯେଉଁ ଦେଶର ପତାକାରେ ପ୍ରତିସମ, କେଉଁ ଦେଶର ପତାକାରେ ପ୍ରତିସମତା ଅଛି? ଏଇଠି ଦେଖ, 4 ନମ୍ବର ଭାରତ। ଭାରତର ପ୍ରତିସମତା ଅଛି ନା ନାହିଁ? ଆମେ ଯଦି ଏମିତି ଗୋଟେ ରେଖା ଅଙ୍କନ କରିଦେବା, ୟା ଉପରେ ଏମିତି ଗୋଟେ ରେଖା ଅଙ୍କନ କରିଦେବା, ତାହେଲେ ଏପଟ ଭାଗଟା ଯେମିତି ଦେଖାଯାଉଛି, ଏପଟ ଭାଗଟା ବି ସେମିତି ଦେଖାଯାଉଛି। ତାହେଲେ ପ୍ରତିସମତା ଅଛି। କିନ୍ତୁ ଏଥିରେ ତ ଗୋଟେ ସିଂହ ରହିଛି ନା, ସିଂହରେ କ'ଣ ରହିପାରିବ ପ୍ରତିସମତା? ରହିପାରିବନି। ତାହେଲେ ଏଟା ନୁହେଁ। ଅଷ୍ଟ୍ରେଲିଆ ନୁହେଁ, ହବନି। ଯଦି ଏମିତି କରିବା, ଉପର ଭାଗଟା ଯେମିତି ଦେଖାଯିବ, ତଳ ଭାଗଟା ସେମିତି ଦେଖାଯିବ ନାହିଁ। ତାହେଲେ ଏଟା ବି ହେବ ନାହିଁ। ଏମିତି ବି ପକେଇଲେ ବି ହେବନି। ତାହେଲେ ଅଷ୍ଟ୍ରେଲିଆ ବି ହେବନି, ଶ୍ରୀଲଙ୍କା ହେବନି, କିନ୍ତୁ ଭାରତ ହେବ। ହେଲା କି? ଆଉ ଜିମ୍ବାୱେ, ଜିମ୍ବାୱେକୁ ଯଦି ଆମେ ଏମିତି ଟାଣିବା, ଦେଖିବା ହେଉଛି କି, ହେବ କି? ଏଇ ଭାଗଟାକୁ ଲକ୍ଷ୍ୟ କର, ଏଇ ଭାଗଟାକୁ ଲକ୍ଷ୍ୟ କର, କ'ଣ ସମାନ ଦେଖାଯାଉଛି କି? ତାହେଲେ ଦେଖାଯାଉ ନାହିଁ। ତାହେଲେ ଏଟା ହେବନି। ଯୁକ୍ତରାଜ୍ୟ ଦେଖ, ଯୁକ୍ତରାଜ୍ୟରେ ଅଲରେଡି ଆଙ୍କି ଦେଇଛି ତମର ପ୍ରତିସମ ଅକ୍ଷ। ଏଇଠି ଗୋଟେ ପ୍ରତିସମ ଅକ୍ଷ, ଏପଟେ ଗୋଟେ ପ୍ରତିସମ ଅକ୍ଷ, ଦିଟା ହେଲା। ପୁଣି ଏପଟେ ଗୋଟେ କୋଣେଇକି ଏ କୋଣରୁ ଏ କୋଣକୁ, ପୁଣି ଏପଟେ ଏ କୋଣରୁ ଏ କୋଣକୁ, ତାହେଲେ ଚାରିଟା ପ୍ରତିସମ ଅକ୍ଷ ଆସୁଛି। ତାହେଲେ ଯୁକ୍ତରାଜ୍ୟରେ ଅଛି। ପାକିସ୍ତାନରେ ଅଛି କି? ନାହିଁ। ପାକିସ୍ତାନରେ ଦେଖ, ଅଛି କି? ନାହିଁ। ଉପରେ ଗୋଟେ ଷ୍ଟାର ରହିଯାଉଛି। ଯଦି ଏମିତି କରିବା, ତାହେଲେ ଉପରେ ଷ୍ଟାର ହେଇଯାଉଛି, ତଳେ ଷ୍ଟାର ନାହିଁ, ତାହେଲେ ଏଟା ହବନି। ଏମିତି ଯଦି କରିବା, ଡାହାଣ ପଟେ ଷ୍ଟାର ହେଇଯାଉଛି କିନ୍ତୁ ବାମ ପଟେ ଷ୍ଟାର ନାହିଁ, ତାହେଲେ ଏଟାର ଇଏ ପ୍ରତିସମତା ନାହିଁ। ଜାପାନର ଦେଖ, ମଝିରେ ବୃତ୍ତ ରହିଯାଇଛି। ତାହେଲେ ଆମେ ଏପଟରୁ ଆଙ୍କିପାରିବା, ଏପଟରୁ ଆଙ୍କିପାରିବା, ଏପଟରୁ ଆଙ୍କିପାରିବା, ଏପଟରୁ ଆଙ୍କିପାରିବା, ତାହେଲେ ଚାରିଟି ଆଙ୍କିପାରିବା। ତାହେଲେ ଏହାର ପ୍ରତିସମତା ଅଛି ତାର। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ନାହିଁ, ଦେଖିପାରୁଥିବ ଚିତ୍ରରୁ ନାହିଁ। ରୁଷିଆର ଅଛି, କାହିଁକିନା ଆମେ ଏଇଠୁ ଯଦି ମଝିରୁ ଲମ୍ବା ଭାବେ ଟାଣିଦେବା, ତାହେଲେ ବାମ ପଟ ଅଂଶ ଆଉ ଡାହାଣ ପଟ ଅଂଶ ସମାନ ଦେଖାଯାଉଛି। ତାହେଲେ ଏହାର ପ୍ରତିସମତା ଅଛି। ନ୍ୟୁଜିଲାଣ୍ଡ ଦେଖ, ଅଷ୍ଟ୍ରେଲିଆରେ ଯେମିତି ନଥିଲା, ସେମିତି ନ୍ୟୁଜିଲାଣ୍ଡରେ ବି ନାହିଁ। ହେଲା କି? ଏମିତି ଯଦି ଟାଣିବା, ଏଇ ଚିତ୍ରଟା ଏପଟେ ରହିଯାଉଛି, କିନ୍ତୁ ଏ ଚିତ୍ର କ'ଣ ଏପଟେ ଅଛି, ଆସୁଛି କି? ଡାହାଣ ପଟେ, ବାମ ପଟେ ଆସୁଛି, ଡାହାଣ ପଟେ ଆସୁଛି କି? ଆସୁନାହିଁ। ତେଣୁ ନ୍ୟୁଜିଲାଣ୍ଡର ପତାକାରେ ପ୍ରତିସମତା ନାହିଁ। ଯଦି ଆମେ ଏମିତି ଟାଣିଥାନ୍ତେ ବାମରୁ ଡାହାଣକୁ, ତାହେଲେ ଉପରକୁ ଏଟା ରହିଯାଉଛି, କିନ୍ତୁ ଏପଟକୁ ରହୁଛି କି? ତାହେଲେ ନ୍ୟୁଜିଲାଣ୍ଡ ପତାକାରେ ପ୍ରତିସମତା ନାହିଁ। ପିଲାମାନେ, ଯଦି ତୁମେ ଭିଡ଼ିଓ ଦେଖିକି କିଛି ଶିଖିଥିବ, ତାହେଲେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ।